ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସୁଧି ହେଲେ ଜିତୁ ମୁଣ୍ଡା। ଭଉଣୀର କଙ୍କାଳ ବୋହି ଜାତି ସମାଜର ରୋଷର ଶିକାର ହୋଇଥିଲେ। ଜାତି ରୀତିନୀତି ଅନୁସାରେ ଚାଲିଛି କାର୍ଯ୍ୟ। ସମାଧି ନିର୍ମାଣ କରାଯିବା ସହ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେବେ ଜିତୁ। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରିଟି ବନ୍ଧୁକ ସହ ଆଠଟି ଜୀବନ୍ତ ଗୁଳି ଜବତ। ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି ବେଳେ ମାଡ଼ି ବସିଲା ପୁଲିସ। ଆମ୍ବ ବଗିଚା ସମସ୍ୟା ନେଇ ରାସ୍ତା ଅବରୋଧ। 3 ଘଣ୍ଟା ହେଲା ବନ୍ଦ ଅଛି ବାରିପଦା କୋଷ୍ଟା ବାଘଡ଼ା ରାସ୍ତା। ଗ୍ରାମବାସୀଙ୍କୁ ନ ପଚାରି ପ୍ରଶାସନ ଆମ୍ବ ବଗିଚା ନିଲାମକୁ ନେଇ ତାତିଲେ ଲୋକ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଗୁହାଳ ଘର ଉପରେ ପଡ଼ିଲା ଗଛ। ଅଡ଼ବାଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତାରେ ପଡ଼ିଲା ଗଛ। ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ। ଦେଖିବା ସମ୍ପୂର୍ଣ୍ଣ ଖବର। ବିହାରରୁ ବନ୍ଧୁକ ଆଣି ବିକ୍ରି କରୁଥିଲେ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିଲା ପୁଲିସ। ଚାରୋଟି ବନ୍ଧୁକ ସହ ଆଠଟି ଜୀବନ୍ତ ଗୁଳି ଜବତ। ସୂଚନା ଅନୁସାରେ ବିହାରରୁ ବନ୍ଧୁକ ଆଣି ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ ବିକ୍ରି କରୁଥିବା ବେଳେ ପୁଲିସ ଚଢ଼ାଉ କରି ଏହି ବିହାର ବନ୍ଧୁକ ସିଣ୍ଡିକେଟକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଆଦର୍ଶ ଦୁବେ ଓ ଏମ୍ଡି ରଫିକ ଅନସାରୀ। ତେବେ ଗିରଫ ଅଭିଯୁକ୍ତ ଆଦର୍ଶ ଦୁବେ ନାଁରେ ଓରିଏଣ୍ଟ ଏବଂ ବ୍ରଜରାଜନଗର ଥାନାରେ ଆଠଟି ଏବଂ ଏମ୍ଡି ରଫିକ ଅନସାରୀ ନାଁରେ ଓରିଏଣ୍ଟ ଥାନା, ବ୍ରଜରାଜନଗର ଥାନା, ଏୟାରପୋର୍ଟ ଥାନା, ଝାରସୁଗୁଡ଼ା ଥାନାରେ ପାଞ୍ଚଟି ମାମଲା ରହିଥିବା ପୁଲିସ ସୂଚନା ଦେଇଛି।
ବ୍ରଜରାଜନଗର ପୁଲିସକୁ ବଡ଼ା ସଫଳତା ମିଳିଛି। Under supervision of SDPO Brajarajnagar, under leadership of IIC Brajarajnagar and IIC Orient ଅଣ୍ଡରରେ ଆମେ କାଲି ଚାରିଟା ଘରକୁ ଆମେ ରେଡ୍ କରିଥିଲୁ। ସୋ have seized ଚାରିଟା illegal weapons and 8 ammunitions. We have arrested two persons and we have registered two cases. And again, we are strictly warning all antisocials and criminals. So deposit ଆପଣଙ୍କର arms deposit କରନ୍ତୁ, otherwise law ଅନୁଯାୟୀ we will take strict action against those antisocials.
ଆମ୍ବ ବଗିଚା ସମସ୍ୟା ନେଇ ରାସ୍ତା ଅବରୋଧ। ଦୀର୍ଘ 3 ଘଣ୍ଟା ହେଲା ବନ୍ଦ ଅଛି ବାରିପଦା କୋଷ୍ଟା ବାଘଡ଼ା ରାସ୍ତା। ରାଜାବସା ଗ୍ରାମବାସୀ କରିଥିଲେ ରାସ୍ତା ଅବରୋଧ। ଜିଲ୍ଲା ପ୍ରଶାସନ ଗ୍ରାମବାସୀ ଓ ଗ୍ରାମ କ୍ଲବକୁ ନ ପଚାରି ନିଜ ମନମୁଖୀ ଭାବରେ ବାଗାନକୁ ନିଲାମ କରିଥିଲେ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି। କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାତିରେ ମୋହନା ସମେତ ଅନ୍ତରବା, ଅଡ଼ବା ଓ ଅଲିଗଣ୍ଡା ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ପବନ ହୋଇଥିଲା। ପବନ ବର୍ଷା ଯୋଗୁଁ କୋଉଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି ତ ଆଉ କୋଉଠି ଗୁହାଳ ଘର ଉପରେ ଗଛ ପଡ଼ି ଗୁହାଳ ଭାଙ୍ଗିଯାଇଛି। ରାତିରେ ଆଲିଗଣ୍ଡା ଗାଁ ନିକଟରେ ବିରାଟକାୟ ଆମ୍ବ ଗଛ ଉପୁଡ଼ି ପଡ଼ିବାରୁ ଅଡ଼ବାଠାରୁ ଦାରିଙ୍ଗବାଡ଼ିକୁ ସଂଲଗ୍ନ କରୁଥିବା ମୁଖ୍ୟ ରାସ୍ତା ବନ୍ଦ ଥିଲା। ଫଳରେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତା ଅବରୋଧ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେହିପରି ରାତିରେ ବଡ଼ ସିନ୍ଧବା ଗାଁରେ କୁରା ଗୌଡ଼ ନାମକ ଜଣେ ଚାଷୀଙ୍କ ଗୁହାଳ ଘର ଉପରେ ଗଛ ପଡ଼ି ଘରଟି ଭାଙ୍ଗିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ଗୁହାଳ ଘର ଉପରୁ ହଟାଇଥିଲେ। ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣାରେ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଆନ୍ଦୋଳନ। ତେବେ ଏ ଘଟଣାକୁ ନେଇକି ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ବିଶାଳ ରାଲି ଓ ଆନ୍ଦୋଳନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧା ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେବା ଏବଂ ଜଣେ ମୃତ୍ୟୁ ଘଟଣାକୁ ନେଇ ଅସନ୍ତୋଷ ଲାଗି ରହିଛି। ଛାତ୍ରୀ ମୃତ୍ୟୁ ଘଟଣାକୁ ଆଜି 22 ଦିନ ବିତି ଯାଇଥିଲେ ବି ଏହାକୁ ନେଇ ଉତ୍ତେଜନା ଥମିବାର ନାଁ ନେଉନି। କେତେବେଳେ ମୃତ ଛାତ୍ରୀ ରୂପାଲି ବେଶ୍ରାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବିରେ ଜିଲ୍ଲା ବନ୍ଦ ହେଉଛି ତ ଆଉ କେତେବେଳେ ଘଟଣା ଦିନ ଉତ୍ତ୍ୟକ୍ତ ଲୋକେ ସ୍କୁଲ ସମ୍ମୁଖରେ ରୂପାଲି ବେଶ୍ରାଙ୍କ ମୃତଦେହ ଓ ତାଙ୍କ ପରିବାର ପ୍ରତି କରିଥିବା ଅକଥନୀୟ ନିର୍ଯାତନାକୁ ବିରୋଧ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆନ୍ଦୋଳନ ବିକ୍ଷୋଭ କରାଯାଉଛି। ଏନେଇ ଆଜି ଜିଲ୍ଲା ଅନୁସୂଚିତ ଜନଜାତି ସଂଗଠନ ଶତାଧିକ କର୍ମୀ ବାରିପଦା ଛଉ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ନିକଟରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଦ ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ଘଟଣା ଏବଂ ଯୋଉ ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ଘଟଣାକୁ ନେଇ ଏବେ ବି ଜିଲ୍ଲାରେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଯୋଉ କୁହାଯାଉଛି, ଯୋଉଭଳି ଭାବରେ ସେଦିନ ଯୋଉ ରୂପାଲିଙ୍କର ମୃତଦେହ ବାରିପଦା ହସ୍ପିଟାଲରୁ ନେଇକି ଯେତେବେଳେ ସେମାନେ ସେଠାରେ ପହଞ୍ଚିଥିଲେ, ସ୍କୁଲ ସାମ୍ନାରେ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ସେଠାରେ ସୃଷ୍ଟି ହେଇଥିଲା। ଯୋଉ ପରିବାର ରହିଛନ୍ତି, ଯୋଉ ରୂପାଲି ବେଶ୍ରାଙ୍କର ଯୋଉ ପରିବାର ରହିଛନ୍ତି, ସେମାନଙ୍କୁ ସେଠାରେ ବିଭିନ୍ନ ପ୍ରକାରର ନିର୍ଯାତନାର ଶିକାର ହେବା ପାଇଁ ପଡିଥିଲା। ଏହା ସହିତ ଯୋଉଭଳି ଭାବରେ ଛାତ୍ରୀଙ୍କର ମୃତଦେହ 24 ଘଣ୍ଟାରୁ ଅଧିକ।
ସମୟ ଧରି ସେଠାରେ ରହିଥିଲା, ସେ ନେଇ ବର୍ତ୍ତମାନ ସମୟରେ ଉତ୍ତେଜନା ରହିଛି। ଯୋଉ ଯିଏ ବି ସେଠାରେ ସେତେବେଳେ ଉତ୍ତେଜନା ସୃଷ୍ଟି କରିଥିଲା, ଯିଏ ବି ଏଭଳିଆ ଘଟଣା ବା ଏଭଳିଆ ପରିସ୍ଥିତି ଉପୁଜିବା ପାଇଁ ଯିଏ ବି ଦାୟୀ ଥିଲେ, ସେମାନଙ୍କ ପ୍ରତି କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ବିଭିନ୍ନ ସମୟରେ ଯୋଉ ଆନ୍ଦୋଳନ ଲାଗି ରହିଛି। ଆଜି ଯୋଉଭଳି ଭାବରେ ଅନୁସୂଚିତ ଜନଜାତି ପକ୍ଷରୁ ଇଏ ଆନ୍ଦୋଳନ କରାଯାଉଛି ଯେ ଏ ଘଟଣାର ପୁଙ୍ଖାନୁପୁଙ୍ଖିକ ତଦନ୍ତ ସହିତ ଯୋଉମାନେ ବି ଏଥିରେ ଦୋଷୀ ଅଛନ୍ତି ବା ଯୋଉମାନଙ୍କ ପ୍ରତି ଏମାନଙ୍କର ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜିର ଏ ଆନ୍ଦୋଳନ। ଏ ଯୋଉ ଆଜିର ଯୋଉ ଆନ୍ଦୋଳନ କଣ ପାଇଁ, କଣ ଆପଣଙ୍କର ଦାବି, କଣ ଚାହୁଁଛନ୍ତି?
ଏଇଟା ଆଦିବାସୀଙ୍କର ସଂଗଠନ। ଆଦିବାସୀ ଅତ୍ୟାଚାର ହେଇଥିବା ଗୋଟେ ପିଲା ଉପରେ ମୃତ ତ ହେଇଛି। ଯିଏ ମାନେ ସ୍କୁଲ ଦାୟିତ୍ୱରେ ଥିଲେ, ସେମାନେ ଦଣ୍ଡ ପାଇବା ଉଚିତ, ପ୍ରଶାସନ ଦଣ୍ଡ ପାଇବା ଉଚିତ। ଆମେ ସେଟା କହୁଛୁ, ସେମାନେ ତୁରନ୍ତ ସେମାନଙ୍କୁ ବହିଷ୍କାର କରିବା ଉଚିତ। କାରଣ ଯୋଉ ରାଜନୀତି ଦଳ ଯେମାନେ ଆଜି ବିଜେଡି ହଉ, କଂଗ୍ରେସ ହଉ କି ଆଉ ଛୋଟ ଛୋଟ ସଂଗଠନ ଦଳ ହଉ, ସେମାନେ କାହିଁକି ଏ ଡେଡ୍ ବଡିକୁ 17 ଘଣ୍ଟା ରଖିଲେ? ତାଙ୍କର ସହିତ ତାଙ୍କ ପରିବାରକୁ ପୋଡ଼ିଦେବା, ମାରିଦେବା, ଏ କଥା କଣ ପାଇଁ ଆସିଲା? ଏବଂ ପୋଲିସ ସାହାଯ୍ୟ କରିବା ସମୟରେ ପୋଲିସକୁ ମଧ୍ୟ ଲୁହ ଲୁହାଣା କରାହେଇଛି, ପୋଲିସକୁ ବି ମଧ୍ୟ ଛାଡ଼ିଲେ ନାହିଁ। ଇଏ କଥା ହେଲା ଅସାମାଜିକ କାମ। ସେଥିପାଇଁ ଆମେ ଏ ଶାନ୍ତି ଆନ୍ଦୋଳନ, ଶାନ୍ତିର ମେମୋରାଣ୍ଡମ ଆଜି ସରକାର ପାଖରେ ଆମେ ଦାବି କରୁଛେ।
ନିଶ୍ଚିତ ଭାବରେ ଇଏକୁ କୋଉଠି ନା କୋଉଠି ଗୋଟେ ରାଜନୀତିକରଣ କରାଯାଉଛି ବୋଲି ଯୋଉ ଅଭିଯୋଗ ରହିଛି, କଣ କହିବେ? ଏଇ ଯୋଉ ଦାବି ଆପଣମାନଙ୍କର ରହିଛି, ଏ ଦାବି କେତେ ପୂରଣ, କେବେ ପୂରଣ ହବ ବା କେମିତି କଣ ପୂରଣ ହବ ବୋଲି ଆପଣମାନେ ଭାବୁଛନ୍ତି?
ଶୁଣନ୍ତୁ, ଆମେ ତ ଆଶା କରିଛୁ, ଆମେ ଦାବି କରୁଛୁ ଆଜି ନହେଲେ କାଲି ପୂରଣ ହବ। କିନ୍ତୁ କଥାଟା ହଉଛି ଯେ ଆମେ ଅପେକ୍ଷା କରୁଥିଲୁ, ଯୋଉ ଘଟଣା 14 ଏପ୍ରିଲ 14ରୁ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ଯେ ପ୍ରଶାସନ ବା ସରକାର ଷ୍ଟେଜରେ, ମାନେ ସରକାର ଇଏରେ କ'ଣ ଏଟାକୁ ଷ୍ଟେପ୍ ନିଆହଉଛି। ଯେତେବେଳେ ଆମେ ଦେଖିଲୁ ଯେ କୌଣସି ଏଥିରେ ପ୍ରଶାସନ ହସ୍ତକ୍ଷେପ କରୁନାହିଁ ବା ଏସପି ହସ୍ତକ୍ଷେପ କରୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ରାଷ୍ଟ୍ରପତି କୁ ଆମେ ମେମୋରାଣ୍ଡମ ଦଉଛୁ କଲେକ୍ଟର ଆଉ ଏସପିଙ୍କ ମାଧ୍ୟମରେ।
ହଁ, ନିଶ୍ଚିତ ଭାବରେ ଯୋଉ ଜିଲ୍ଲାପାଳ ଏବଂ ଏସପିଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବି ପୂରଣ ଦିଆଯିବ। ତ ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆପଣମାନେ ଆସିଛନ୍ତି, ଏତେ ଖରାରେ ଆନ୍ଦୋଳନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ?
ଆଉ କଣ କହିବା, ଆମର ସେ ଯେ ଝିଅଟା ଆମର 17 ଘଣ୍ଟା ଯେ ରହିଗଲା, ସେଇଟା ସେ କଣ ପାଇଁ ଆମର ଶବଟାକୁ ରଖେଇଦେଲେ? ଅଫିସର ମାନେ କାହିଁ ଆକ୍ସନ ନେଲେନି? ଆମେ ସେଥିପାଇଁ ଆଜି ସବୁ ମହିଳା ମାନେ ଖରାରେ ଆନ୍ଦୋଳନ କରୁଛୁ।
ଏଥିପାଇଁ କିଏ ଦାୟୀ ବୋଲି ଆପଣ ଅନୁମାନ କରୁଛନ୍ତି?
ଏଥିପାଇଁ ଆମର ଦାୟୀ ହଉଛନ୍ତି ଯେ ଅଫିସର ମାନେ, ଯୋଉମାନେ ଡ୍ୟୁଟିରେ ଥିଲେ, ସେମାନେ ହିଁ ଦାୟୀ ହେଇଥିବେ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଉଛି ଏବଂ ଯୋଉ ପରିବାର, ଯୋଉ ଆଦିବାସୀ ପରିବାରକୁ ନ୍ୟାୟ ଦେବା ପାଇଁ ଏ ଯୋଉ ଆନ୍ଦୋଳନ ବୋଲି ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ଶୁଦ୍ଧି ହେଲେ ଜିତୁ ମୁଣ୍ଡା। ଜାତି ରୀତିନୀତି ଅନୁସାରେ କାର୍ଯ୍ୟ ଚାଲିଛି। ଗାଁ ଲୋକଙ୍କ ପାଇଁ ଭୋଜି ରନ୍ଧା ହେଉଛି। ସମାଧି ନିର୍ମାଣ କରାଯାଇଛି। ସମାଧି ନିକଟରେ ଛେଳି ଓ କୁକୁଡ଼ା ଦିଆଯିବା ପରେ ଜାତି ଭାଇଙ୍କ ଉପସ୍ଥିତିରେ ତୁଠରେ ମୁଣ୍ଡନ ହେବେ ଜିତୁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ଭଉଣୀଙ୍କ କଙ୍କାଳ ବୋହି ଏବେ ଜାତି ସମାଜର ରୋଷର ଶିକାର ହୋଇଛନ୍ତି। କଙ୍କାଳ ବୋହିଥିବାରୁ ପୁଣି ଶୁଦ୍ଧି ପାଇଁ ଗାଁ ଭାଇମାନେ ଅଡ଼ି ବସିଥିଲେ, ଯେଉଁଥିପାଇଁ ଆଜି ଶୁଦ୍ଧି କାର୍ଯ୍ୟ ଚାଲିଛି।
ସୁଧି ନହେଲେ ଗାଁ ଲୋକ ଆପଣଙ୍କର ମେଥେଇମୁ ନାହିଁ ତତେ କହିଲେ ଆଜ୍ଞା। ଆଉ ତାପରେ କହିଲେ ପାଣି ଟିକେ ତୋକେ ଦେମୁ ନାହିଁ କହିଲେ। ଆଜି ଭୋଜି ସବୁ ହେଇଯିବ ଆଜି ଭିତରେ ଆଜ୍ଞା, ଯାଆନ୍ତି ଆଜ୍ଞା। ହଁ, ଆଉ ତାପରେ ଗାଁ ଲୋକ କହିଲେ ଦେଖିବାକୁ କେହି କିଛି ନାହିଁ। ଗାଁ ଲୋକକୁ ଦେଖିବାକୁ ଆପଣଙ୍କର ମୋ ଉପରେ ବିରୋଧୀ କଲେନି ଆଜ୍ଞା।
କଣ ପାଇଁ ବିରୋଧୀ କରୁଛନ୍ତି?
କରୁଛନ୍ତି ଡବଲ ଡବଲ ସୁଝି ଦେବୁ ହେଇଛି ଆପଣଙ୍କର ଟେଣ୍ଟ ବାଲା ଆପଣଙ୍କର ସୁବିଧା ଆପଣଙ୍କର ସରପଞ୍ଚ ଆପଣଙ୍କର ଦେଇଦେବ, ଆପଣଙ୍କର ଟେଣ୍ଟ ବାଲାକୁ ଦେଇଦେବ ଆପଣଙ୍କର, ନହେଲେ ବ୍ୟାଙ୍କରୁ ଉଠେଇକିନା ନେଇ ଆଣି ଦିଆହେବ ଆଜ୍ଞା।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।